ଚା ନିଅ, ଉଠ ବାବା, ନିଅ ଚା। ମିକ୍ସଚର୍ ନେବ? ଆଁ?
ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜିର ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଶୋଇଥିଲି, ଏବେ ମାର୍କେଟରୁ ଫେରିକି ମୋତେ ସାଙ୍ଗେ ସାଙ୍ଗେ ଏବେ ଚାହା କରିକି ଦେଲେ ରୁବି ଆଣିକି, ଆଉ ତା ସାଙ୍ଗକୁ ମିକ୍ସଚର୍, ଡାଲି ମିକ୍ସଚର୍। ଚା ସାଙ୍ଗରେ ଏବେ ଡାଲି ମିକ୍ସଚର୍ ଖିଆ ହେବ।
ବିସ୍କୁଟ ଖାଇବ?
ଆଉ ମୋ ବାବୁନି ସେଠି ଶୋଇଛନ୍ତି, ସାଇ ଉଠି ନାହାନ୍ତି। ସାଇ, ସାଇ।
ସାଇ ଉଠୁନୁ, ପଢ଼ିବୁ।
ସାଇ ଉଠିଯାଅ, ସାଇ ଉଠ।
ଉଠ ଉଠ।
ସାଇ ଉଠୁନାହାନ୍ତି। ସାଇ ଉଠିଯାଅ, ଉଠିଯାଅ, ଉଠିଯାଅ। କେକ୍ ଆସିଲାଣି, କେକ୍ କଟା ହବ। କେକ୍ ଆସିଲାଣି, କେକ୍।
ହେଇଯିବ।
ଓ କେକ୍, ଛୁଲି ଆଣିକି କାଟିଦବା କେକ୍ଟା, ତା ସାଙ୍ଗରେ ବାଣଟା ଫୁଟିବ। ମତେ କଣ ଆଉ ସେ ଯେଉଁ ବାଣ ଫୁଟେଇ ଯେଉଁ ଆମର କେକ୍ ଉପରେ ଯେଉଁ ପର୍ଦକ ଭଳିଆ ଯେଉଁ ଭାରି ନିଆଁ ଲଗେଇ ଠୋ କିନି ଫୁଟିବନି? ହଁ, ଚାଲ ଯିବା, ଆଣିକି ଆସିବା। ଅଛି, ବଜାରରେ ଅଛି। ଛୁଲିଟେ ଆଣିବା, ତାକୁ ଆଣିକି କାଟିବ, କେକ୍ କାଟିବ ତମେ।
ସି କରିଦେଇ ଆସିବୁ ବା।
ସାଙ୍ଗେ ସାଙ୍ଗେ କେକ୍ କଥା ଶୁଣୁ ଶୁଣୁ ମୋ ପୁଅ ଭାଇକିନି ଉଠିଗଲା, ପାଗଳ ହେଇଗଲା ସେ ପୁରା କେକ୍ ବିନା। କେକ୍ ଗୋଟେ କାଟିବ ମୋ ପୁଅର ବହୁତ ସ୍ୱପ୍ନ। ସେ ବାର୍ଥଡେ କେକ୍ କାଟିଥିଲା, ଆଉ କେକ୍ ବି କଟା ହେଇନି 6 ମାସ 8 ମାସ ହେଲାଣି।
ନିଅ, ବିସ୍କୁଟ ନିଅ।
ସାଇ ଉଠିକି ଯାଅ, ଯାଅ, ସି କରି ଆସିବୁ, ଯାଅ। ସାଇ ଉଠ। ସାଇ, କେକ୍ କାଟିବନି? ଯିବନି ମୋ ସାଙ୍ଗେ ବଜାରକୁ? ସାଇ ବଜାର ଯିବନି? ଚାଲ ବା। ମୋ ପୁଅର ବହୁତ ସ୍ୱପ୍ନ କେକ୍ କାଟିବା, ମାଛ ଧରିବା, ଏସବୁ ବିଷୟରେ। ଆମର ଚାହା ଏପଟେ ଇଏ ହେଇଛି ରେଡ଼ି। ଚାହାଟା ସାଙ୍ଗରେ 2 in 1 biscuit, ତା ସାଙ୍ଗକୁ ଡାଲି ମିକ୍ସଚର୍। ଛୋଟବେଳେ ଆମେ ଯେମିତି ବୁଡ଼େଇକି ଚାହା ସାଙ୍ଗରେ ଖାଉନୁ ବିସ୍କୁଟ, ସେଇଗୁଡ଼ା ସବୁ ମନେ ପଡ଼ିଯାଉଛି ଆଜି। ଏପଟେ ରୁବି ଖାଉଛନ୍ତି ବିସ୍କୁଟ ଚାହା ସାଙ୍ଗରେ ବୁଡ଼େଇକି ଖାଉଛନ୍ତି। କାହିଁ ଡାଲି ଦିଟା ପକେଇ ଦଉନ?
ମୁଁ ଚା ପିଏ? ଆଜି ମୋ ମନଟା କାହିଁ କ'ଣ ହେଇଗଲା, ଚା ପିଏ।
ସାଇ ମୋର, ଆସ, ବିସ୍କୁଟ ଖାଇବ, ଆସ ସାଇ।
ହଁ, ଖାଲି ଖଟା ଖଟା, ରାଗୁଆ ରାଗୁଆ।
କ'ଣ ଲାଗୁଛି? ମିକ୍ସଚର?
ଖଟା ଖଟା ଜିନିଷ, ରାଗୁଆ ରାଗୁଆ।
ଖାଇବାକୁ ଟେଷ୍ଟି।
ଲୁଣିଆ ଲୁଣିଆ ଖାଇବାକୁ ଇଚ୍ଛା ହଉଛି, ମିଠା ଖାଇବାକୁ ଇଚ୍ଛା ହଉଛି।
ଏବେ ଚାହା ପିଆ ସରିଲା, ବିସ୍କୁଟ ଫିସ୍କୁଟ ଖାଇସାରିଲା ପରେ ଆମେ ଏବେ ଏଠି ବସିଛି ମୁଁ। ଆଜି କାମ ଧନ୍ଦା କିଛି ନାହିଁ, ଯାହା ଥିଲା ସକାଳ ବେଳା ସରିଯାଇଛି ଆଜିର କାମ। ଯାହା ହେବ ସେଇ ଘଣ୍ଟାଏ ଘଣ୍ଟା ଆଉ କାମ ଅଛି, ଭରାଭରି କ'ଣ ଅଛି, ଚୁଡ଼ା ଫୁଡ଼ା ଦୁଇଟା ଭରାଭରି ଆମର ହେବ। ଆଉ ଏପଟେ ଅବିକା ସାଇ ପାଠ ପଢ଼ିବ।
ସାଇ ନଉନ।
ସାଇର ପାଠ
ଲୁଚୁଛୁ କ'ଣ ମୋ ପଛପଟେ ଯାଇକି ଇରେ? ମୁଁ ଆଉ ଖାଇବିନି ଏଇଥିରେ।
ସମସ୍ତେ ଏଠି ବରକୋଳି ଖାଉଥିଲେ, ମୋ ପୁଅ ବି ଖାଉଛି ଏଠି ସାଇ, କିନ୍ତୁ ବରକୋଳି ସେ ଖାଉନି, ତାର ଚୋପା ଆଉ ତା ଯେଉଁ ଭିତର ମାଂସ ଗୁଡ଼ା ବାହାର କରିକି ତା ମଞ୍ଜି ଖାଇବ ବୋଲି କହୁଛି। ପୁରା ଚୋପା କାଢ଼ି ସାରିଲେ, ତା ଯେଉଁ ଭିତର ମାଂସଟା ବି କାଢ଼ି ସାରିଲେ, ଖାଲି ମଞ୍ଜିଟା ଧରିଛି। ଖାଇବ? ମଞ୍ଜିଟା ଖାଇବୁ? ଆଉ ପାଠ କେତେବେଳେ ପଢ଼ା ହବ? ପାଠ କେତେବେଳେ ପଢ଼ା ହବ? ଏପଟେ ରୁବି ବସିଛି ପାଠ ପଢ଼ିବ ବୋଲି ସାଇକି। ସାଇ କିନ୍ତୁ ପାଠ ପଢ଼ୁନି।
ତାକୁ ଫୋପାଡ଼ି ଦେ। ତ ଖାଇବୁ।
ଏଠି ବହି ପତ୍ର ତାର ଥୁଆ ହେଇଛି, ସିଲଟ ବି ପଡ଼ିଛି, ପାଠ ପଢ଼ିବ ବୋଲି। ସାଇ କିନ୍ତୁ ପାଠ ପଢ଼ୁନି। ସାଇ, ପାଠ ପଢ଼। ସାଇ, ଚେକା ମାରି ବସ,